ଷ୍ଟୋରିୱାଲା, ଷ୍ଟୋରିୱାଲା।
ନମସ୍କାର, ଷ୍ଟୋରିୱାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଦେହ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଦେହ। ତୁମ ଦେହର ଭାଙ୍ଗକୁ ଠିକ୍ ଭାବେ ପଢ଼ିପାରିଲିନି ବୋଲି ତୁମେ ମୋତେ ଏମିତି ଅଧବାଟରେ ଛାଡ଼ି ଚାଲିଗଲ କି କ'ଣ? ଏ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ପାଇନି ମୁଁ ଆଜି ଯାଏ। ତୁମେ ଗଲା ପରେ ଏହାର କାରଣ ଖୋଜିଛି ବହୁତ ଦିନ ଯାଏ। ତୁମ ବିଚ୍ଛେଦରେ ଜଳିଛି ଅନେକ ପକ୍ଷ ଯାଏ। ସେହି ଦହନଜନିତ ଅଙ୍ଗାର ଏବେ ବି ମୋ ଭିତରେ ପଡ଼ିଛି ଠାଏ ଠାଏ। ସମୟାନ୍ତରେ ମୋ ଜଳିବା ସିନା କମିଛି, ହେଲେ ସମ୍ପୂର୍ଣ୍ଣ ଶୀତଳ ହୋଇନି। ଅଧା ଲିଭା ନିଆଁର ଧୂଆଁରେ କେତେବେଳେ ଅଣନିଶ୍ୱାସୀ ହେଇଯାଉଛି ତ ପୁଣି କେତେବେଳେ ଡହ ଡହ ଉତ୍ତାପର ଭିତରେ ସିଝି ଚାଲୁଛି। ତୁମେ ଯିବା ପରେ ଆମ ବିଷୟରେ ଜାଣିଥିବା ଅନେକ ସାଙ୍ଗସାଥୀଙ୍କ ଥଟ୍ଟା ତାମସାକୁ ମୁଣ୍ଡପାତି ସହିଛି ସ୍ଥିତପ୍ରଜ୍ଞ ଭାବେ। ସମସ୍ତଙ୍କ ପରିହାସ ଥିଲା ତୁମ ଦେହର ଚାରିପଟେ। ତୁମ ମନର ଆବେଗକୁ ମୁଁ ସିନା ବୁଝିଥିଲି, ହେଲେ ତୁମ ଦେହର ଆହ୍ୱାନକୁ ମୁଁ କାଳେ ବୁଝିପାରିନଥିଲି। ସାଙ୍ଗମାନଙ୍କର ଏହି ପରିହାସ ମିଶା ଅଭିଯୋଗ ସାଙ୍କୁଡ଼ି ଦେଉଥିଲା ମୋତେ ମୋ ନିଜ ଭିତରେ। ସେମାନଙ୍କର ସଂକୀର୍ଣ୍ଣ ଦୃଷ୍ଟି ତୁମ ଦେହକୁ ଟପି ଆଗକୁ ଯାଇପାରୁନଥିଲା ବୋଧହୁଏ। ହେଲେ ମୁଁ ତ ତୁମ ଦେହର ଦେହଳିକୁ ଡେଇଁ ତୁମ ହୃଦୟକୁ ଦେଖୁଥିଲି। ତୁମ ଦେହ ପାଖରେ ମୋ ପାଦ କେବେ ବି ଅଟକୁ ନଥିଲା। ମୁଁ ଚଟ୍ କରି ଟପି ଯାଉଥିଲି ତୁମ ଦେହର ଦରଜାକୁ, ପହଞ୍ଚି ଯାଉଥିଲି ତୁମ ହୃଦୟର ନିଭୃତ ପ୍ରଦେଶରେ, ଯେଉଁଠି ମୋତେ ଦେଖାଯାଉଥିଲା କେବଳ ପ୍ରେମର ପେନ୍ଥା ପେନ୍ଥା ଗୋଲାପ। ସେହି ସୁନ୍ଦରତାରୁ ମୁଁ ତ ମୁକୁଳି ପାରୁନଥିଲି କେତେବେଳେ। ସାଙ୍ଗମାନଙ୍କ ଭିତରୁ ଅନେକ କୁହନ୍ତି, ତୁମ ସୁଗଠିତ ଦେହର ଭାଙ୍ଗକୁ ପଢ଼ିପାରିବାକୁ ମୋ ଦେହରେ ସାଧ୍ୟ ନଥିଲା, ସେଥିପାଇଁ ତୁମେ ମୋତେ ଛାଡ଼ି ଚାଲିଗଲ ଅଧବାଟରେ। ସତରେ କ'ଣ ତୁମେ ମୋତେ ତୁମ ଦେହର ଦରଜା ପାଖରେ ହିଁ ଅଟକାଇବାକୁ ଚାହୁଁଥିଲ? ମୁଁ ନ ବୁଝିପାରି ଯାହା ଟପି ଯାଉଥିଲି କେଜାଣି। ମୁଁ ସବୁଠି ଶୁଣିଥିଲି ପ୍ରେମ ଦେହାତୀତ। ତୁମେ ମୋତେ ଯେଉଁ ଉପନ୍ୟାସ ବହିଟା ପଢ଼ିବା ପାଇଁ ଦେଇଥିଲ, ସେଥିରେ ବି ଲେଖାଥିଲା ପ୍ରେମ ଦେହାତୀତ, ଦେହର ଉର୍ଦ୍ଧ୍ୱରେ। ତେଣୁ ମୁଁ ସବୁବେଳେ ଦେହରୁ ଉର୍ଦ୍ଧ୍ୱକୁ ହିଁ ଦେଖିଛି। ଦେହ ଦେଉଳରୁ ମୁକ୍ତ ହୋଇ ଫିଟିଯିବାକୁ ଚାହିଁଛି। ହେଲେ ମୁଁ ଜାଣିନଥିଲି ତୁମେ ସେତେବେଳେ ପ୍ରେମକୁ କେବଳ ଦେହର ଚୌହଦି ଭିତରେ ହିଁ ଦେଖୁଥିଲ, ତେଣୁ ଦୂରେଇ ଗଲ ମୋ ଠାରୁ। ହାୟ, ମୁଁ କେଡ଼େ ବୋକା ଥିଲି ସତରେ। ମୋ ପାଖରେ ଦେହ ନଥିଲା କି କ'ଣ? ତୁମେ ଗଲା ପରେ ମୁଁ ପ୍ରେମର ଗୋଟେ ନୂଆ ସମୀକରଣ ଶିଖିଲି। ପ୍ରେମକୁ ଆତ୍ମାର ଅବନା ଅକ୍ଷର ନ ଭାବି ଦେହର ଯୁକ୍ତାକ୍ଷର ଭାବି ଜାଣିଲି। ମୋ ପାଇଁ ପ୍ରେମ ଏବେ ଦେହାତୀତ ନୁହେଁ। ତୁମେ ମୋତେ ଶିଖାଇଦେଲ ପ୍ରେମ ଏକବାରେ ଦୈହିକ। ତାହେଲେ ଅଧବାଟରେ ଛାଡ଼ିଦେବାର ବା ରିଜେକ୍ଟ ହେବାର ଭୟ ନଥିବ। ପ୍ରେମ ଦେହରୁ ଆରମ୍ଭ ଓ ଦେହରେ ହିଁ ଶେଷ। ଦେହ ହିଁ ପ୍ରେମର କେନ୍ଦ୍ର, ଦେହ ହିଁ ପ୍ରେମର ନାଭି, ଦେହର ମଝିବିନ୍ଦୁ। ସେଇଠି ଉପର ତଳ ହେଉଥାଏ ପ୍ରେମ। ଗୋଟିଏ ଝଟକାରେ ମୋତେ ଶିଖେଇଦେଲ ଏତେ ସବୁ। କିଛି ହରାଇଲେ କିଛି ଶିଖିବାକୁ ମିଳିଥାଏ। ତମକୁ ହରାଇ ମୋତେ ଶିଖିବାକୁ ମିଳିଲା ବହୁତ କିଛି। ଟିକେ ବିଳମ୍ବ ହେଲେ ବି ଏତେ ସବୁ ମୋତେ ଶିଖିବାକୁ ମିଳିଲା ତୁମକୁ ହରାଇବାର ମୂଲ୍ୟରେ। ଆଜି ଯେତେବେଳେ ଅନେକ ଦିନ ପରେ ତୁମ ସହ ଦେଖାହେଲା, ମୁଁ ନିରୀକ୍ଷେଇ ଦେଖିନେଲି ମଉଳନ ପଡ଼ିଯାଇଛି ତୁମ ଦେହର ପୁରୁଣା ଭାଙ୍ଗ ସବୁ, ଯାହା ଏକଦା ଦୃଷ୍ଟି ଆକର୍ଷଣ କରୁଥିଲା ମୋତେ ଛାଡ଼ି ଆଉ ସମସ୍ତଙ୍କୁ। ଜାଣିନେଲି ମୁଁ ତୁମେ ଫେରିଆସିଛ ଦେହ ଦେଉଳରୁ କ୍ଳାନ୍ତ ହୋଇ। ଦେହ ସର୍ବସ୍ୱ ପ୍ରେମର ଆହୁରି ବଡ଼ ବଡ଼ ରଥିମାନେ ବ୍ୟବହାର କରି ସାରିବା ପରେ ଦୂରେଇ ଦେଲେ ତୁମ ପୁରୁଣା ଦେହକୁ। ଯନ୍ତ୍ରଣାରେ ଆକ୍ତାମାକ୍ତା ଏବେ ତୁମ ଦେହ। ଏବେ ସେ ଦେହରେ ଦହନ କମ୍, ଦହଗଞ୍ଜ ବେଶୀ। ଏସବୁ ମୁଁ ଚଟ୍ କରି ଜାଣିନେଲି, କାରଣ ଇତିମଧ୍ୟରେ ମୁଁ ଦକ୍ଷ ହୋଇଯାଇଛି ଦେହର ଭାଙ୍ଗକୁ ପଢ଼ିବାରେ। ନିଜତ୍ୱକୁ ଛାଡ଼ି ବିବେକ ଉପରେ ପଥର ଚାପି ଭିଡ଼ ପଛରେ ଭିଡ଼ି ଯିବାକୁ ବେଶ କିଛି ବି କଷ୍ଟ କରିବାକୁ ପଡ଼ିଛି ମୋତେ। ଦେହର ଦହଗଞ୍ଜରେ କ୍ଳାନ୍ତ ହୋଇ ଏବେ ତୁମେ ଫେରିଆସିଛ ଆଉ କାହାର ଟିକେ ନିଚ୍ଛକ ପ୍ରେମଭରା ସ୍ପର୍ଶ ପାଇବାକୁ।
ଯେଉଁଥିରେ ଜମାରୁ ବି ନଥିବ ଦେହର ବାସ୍ନା, ହୃଦୟରୁ ଉଠି ଆସୁଥିବ ସେ ଭୁରୁ ଭୁରୁ ମହକ। ଏତିକି ବେଳେ ତୁମେ ଧାଇଁ ଆସିଛ ମୋ ପାଖକୁ। ମୋ କଥା ତୁମର ମନେ ପଡ଼ିଗଲା କି କ'ଣ? ହଠାତ୍ ତୁମର ମନେ ପଡ଼ିଯାଇଥିବ ଏ ଦେହର ଭିଡ଼ ଭିତରେ ଜଣେ ଅଦେହ ଥିଲା ବୋଲି, ତେଣୁ ଚାଲି ଆସିଲ ମୋ ପାଖକୁ। ହେଲେ ହାୟ, ମୁଁ ତ ବଦଳି ସାରିଛି ଏହା ଭିତରେ। ତୁମେ ତ ମୋତେ ଦେଇଛ ଏକ ମହାର୍ଘ ଶିକ୍ଷା, ଦେହ ହିଁ ସବୁକିଛି, ଆଉ ସବୁ ମିଛ। ମୁଁ ଏବେ ତୁଚ୍ଛା ଦେହ, କେବଳ ଦେହ। ଡହ ଡହ ହୋଇ ଜଳୁଛି ଆହୁରି ଅନେକ ଦେହମାନଙ୍କୁ ଜାଳିବା ପାଇଁ ମୋର ଲେଲିହାନ ଶିଖାରେ। ମୋ ପାଖରୁ ଦେହାତୀତ ପ୍ରେମ ଆଶା କରିବା ବୃଥା। ଧନ୍ୟବାଦ।